ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜଧାନୀରେ ପୁଣି ବାଘ। ରଙ୍ଗମାଟିଆ ତଳସାହିରେ ବୁଲୁଛି କଲରାପତରିଆ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଉତ୍ତରପ୍ରଦେଶରେ ଓଡ଼ିଆ ଯୁବକଙ୍କୁ ଗିରଫ କଲା ଏଟିଏସ୍। ସାହାରାନପୁରରେ ଗତକାଲି ରାତିରେ ଗିରଫ କରିଛି ଏଟିଏସ୍। ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ଓଡ଼ିଆ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନାଁ ମହମ୍ମଦ ଅକ୍ତର ଖାନ। ଅକ୍ତର ସହିତ ଦୁଇ ଜଣ ସନ୍ଦିଗ୍ଧ ଏବେ ଏଟିଏସ୍ର କବ୍ଜାରେ ଅଛନ୍ତି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି ଏଟିଏସ୍। ଏଟିଏସ୍ ଦ୍ୱାରା ଜୈଶ ଆତଙ୍କବାଦୀ ଶାହନୱାଜ ଅହମ୍ମଦ ତେଲି ଗିରଫ ହୋଇଛି। ଆତଙ୍କବାଦୀଙ୍କୁ ଭର୍ତ୍ତି କରାଯାଉଥିବା ଶାହନୱାଜ ଅହମ୍ମଦ। ଶାହନୱାଜର ଘର ଶ୍ରୀନଗର ପୁଲୱାମାରେ ବୋଲି ଜଣାପଡ଼ିଛି। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମୋଟ 2830 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 5,72,699 ଜଣ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ କରାଯାଇଥିଲା 304ଟି ନୋଡାଲ ସେଣ୍ଟର। ଆଜି ସକାଳୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା ପ୍ରଶ୍ନପତ୍ର। ସକାଳ 10ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ହେଲେ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଓଡ଼ିଆ ମାତୃଭାଷା ବିଷୟରେ କୋଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଭାଇରାଲ ହେଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଏବଂ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ପ୍ରଶ୍ନପତ୍ର କେମିତି ଭାଇରାଲ ହେଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ନେଇ ବୋର୍ଡ ତରଫରୁ ପ୍ରତିକ୍ରିୟା ରଖାଯାଇଛି। ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ କହିଛନ୍ତି ବୋର୍ଡ ସଭାପତି ସାହାନ ଆରା ବେଗମ। ଭାଇରାଲ ପ୍ରଚାର ନଜରକୁ ଆସିଛି, ତେବେ ପରୀକ୍ଷାର୍ଥୀ ଏବଂ ଅଭିଭାବକ ଏନେଇ ଚିନ୍ତିତ ହେବା ଉଚିତ ନୁହେଁ ବୋଲି କୁହାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା, କିନ୍ତୁ ଗାଡ଼ି ବଦଳରେ ଡଙ୍ଗାରେ ପରୀକ୍ଷା ଦେବାକୁ ଯାଇଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଘଟିଛି ଏଭଳି ଘଟଣା। ଦୀର୍ଘ 5 ବର୍ଷରୁ ଅଧିକ ଦିନ ଧରି ଦେବୀ ନଦୀରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସରୁନାହିଁ। ଫଳରେ ଡଙ୍ଗାରେ ଅତି ବିପଦସଂକୁଳ ଅବସ୍ଥାରେ ପରୀକ୍ଷା ଦେବାକୁ ଯାଇଥିଲେ ପଢ଼ିଆରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶିକ୍ଷକଙ୍କ ଭୁଲ ହେଲେ ଦଣ୍ଡ ଭୋଗିବାକୁ ପଡୁଛି ଛାତ୍ରୀଙ୍କୁ। ଆଜି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ହଳଦୀପଦା ଅଗ୍ରୱାଲ ବିଦ୍ୟାପୀଠର ଛାତ୍ରୀ ରବିନା ଖାତୁନଙ୍କ ନିକଟରେ ଆଡମିଟ୍ କାର୍ଡ ନାହିଁ। ରବିନା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଶିକ୍ଷକଙ୍କ ତ୍ରୁଟି ଯୋଗୁଁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶିକ୍ଷକଙ୍କ ବଦଳି ଦାବି କରି ହୋହାଲ୍ଲା କରିଥିଲେ ଗ୍ରାମବାସୀ। ଫଳରେ ହଳଦୀପଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଟ୍ରକ୍ ଧକ୍କାରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗୁରୁତର। ଢେଙ୍କାନାଳ ପର୍ଜଙ୍ଗ ବରିହାପୁର ନିକଟରେ ହୋଇଛି ଦୁର୍ଘଟଣା। ପରୀକ୍ଷା ଦେବା ପାଇଁ ଯିବାବେଳେ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ହୋଇଛନ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ବୁଲୁ ନାୟକ। ତାଙ୍କ ବୁଲୁଙ୍କ ବାପା ଏବଂ ଭାଇ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ସକାଳ 8ଟା ସମୟରେ ବୁଲୁ ବାପା ଏବଂ ଭାଇଙ୍କ ସହିତ କଙ୍କଡ଼ାସୋଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବା ପାଇଁ ଯାଉଥିଲେ। ଏକ ବାଇକ୍ ଯୋଗେ ଯାଉଥିବା ବେଳେ ରାସ୍ତାରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ 3 ଜଣ ଯାକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ବିମାନ ବନ୍ଦରରୁ 283 ଗ୍ରାମର ସୁନା ଜବତ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 9,83,000 ଟଙ୍କା ହେବ। କୋଲକାତାରୁ ସୁନା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କକରୁ ଏୟାର ଏସିଆ ବିମାନରେ ଆସୁଥିଲା ସୁନା। ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ନିର୍ଯାତନା ମାମଲା ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନ ଓରଫ ଦାଡିଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ସେହିପରି ଅନ୍ୟତମ ଅଭିଯୁକ୍ତ ଉଦିତ କୁମାର ଲିମାଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପଡ଼ୋଶୀଙ୍କ ଛୁରାମାଡ଼ରେ ଯୁବକ ମୃତ। ଖୋର୍ଦ୍ଧା ଜଟଣୀ ବିକାଶ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଗାଁର ରାକେଶ ତ୍ରିପାଠୀ। ରାକେଶ ନିଜ ଦାଣ୍ଡ ଦୁଆରେ ଠିଆ ହୋଇଥିବା ସମୟରେ ପଡ଼ୋଶୀ ଘରର ତିନି ଭାଇ ମିଶି ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆଜିଠାରୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପୁରୀରେ ପହଞ୍ଚିବା ପରେ ରଞ୍ଜିତ କୁମାର ଆସନ୍ତାକାଲି ଶ୍ରୀମନ୍ଦିରର ସ୍ଥିତି ତଥା ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ। ସୂଚନା ଅନୁସାରେ ଆମିକସ୍ କ୍ୟୁରି ପାଞ୍ଚଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ। ସିସିଟିଭି କେଉଁ ସ୍ଥାନରେ ଲାଗିଛି, ତାହା କିଭଳି କାର୍ଯ୍ୟ କରୁଛି, ମନ୍ଦିରର ସ୍ୱଚ୍ଛତା ଏବଂ ପରିମଳକୁ ନେଇ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କର ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା ଏବଂ ଧାଡ଼ି ବ୍ୟବସ୍ଥା ଉପରେ ମଧ୍ୟ ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଏଥିସହିତ ସେବାୟତମାନଙ୍କର ସମସ୍ୟା ସହିତ ପରିଚୟ ପତ୍ର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ସେହିପରି ଗତବର୍ଷ ଅକ୍ଟୋବର 3ରେ ହୋଇଥିବା ହିଂସାକାଣ୍ଡ ସମ୍ପର୍କରେ ମଧ୍ୟ ସୂଚନା ହାସଲ କରିବେ ଆମିକସ୍ କ୍ୟୁରି। ସେହିପରି ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିବେ। ଏହା ପୂର୍ବରୁ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ପ୍ରଶାସକ ଏବଂ ସେବକଙ୍କ ସହିତ ଆଲୋଚନା କରି ଫିଡ୍ବ୍ୟାକ୍ ଦେଇସାରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଚିଠି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଉପଦେଷ୍ଟା ଆ ଚତୁର୍ବେଦୀ ଗତ ଜାନୁଆରୀ 10 ତାରିଖରେ ରାଜ୍ୟ ଆଇନ ବିଭାଗର ଯୁଗ୍ମ ସଚିବ ବିପି ସାହୁଙ୍କୁ ଚିଠି ଲେଖିଥିଲେ ମଧ୍ୟ ଫେବୃଆରୀ 15ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ମିଳିଛି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ନଜର ଥିବା ନେଇ ପୂର୍ବରୁ କେନ୍ଦ୍ର ଗୁଇନ୍ଦା ସଂସ୍ଥା ପକ୍ଷରୁ ଏକାଧିକ ଥର ସତର୍କ କରାଯାଇଛି। ଗଲା କିଛି ବର୍ଷ ପରେ ଏନ୍ଏସ୍ଜି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି। ଆସନ୍ତା 27ରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତୀୟ ବାୟୁସେନା ଏବଂ ନୌବାହିନୀର ପରୀକ୍ଷା। ତେବେ ଏହି ଦୁଇଟି ଯାକ ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 27ରେ ଭୁବନେଶ୍ୱରରେ ଭାରତୀୟ ବାୟୁସେନାର ଲିଖିତ ପରୀକ୍ଷା ହେବାକୁ ଥିବାବେଳେ ମୟୂରଭଞ୍ଜରେ ଭାରତୀୟ ନୌବାହିନୀର ଶାରୀରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଗୋଟିଏ ଦିନରେ ଯଦି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ, ତେବେ ପରୀକ୍ଷାର୍ଥୀମାନେ କିପରି ଦୁଇଟିରେ ଅଂଶଗ୍ରହଣ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରାଜେନ୍ଦ୍ରପୁର ପଞ୍ଚାୟତ ଅଗେଇବେରା ଗାଁରେ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ। ଗତ 4 ତାରିଖରୁ ଗାଁରେ ଅଗ୍ନିକାଣ୍ଡ ଘଟୁଛି, କିନ୍ତୁ କେହି ଜାଣିପାରୁନାହାନ୍ତି କେମିତି ଘଟୁଛି ଅଗ୍ନିକାଣ୍ଡ। ଏହାକୁ ନେଇ ଗାଁର ଲୋକମାନେ ଗୁଣି ଗାରେଡ଼ି ସନ୍ଦେହରେ ଗୁଣିଆ ପାଖକୁ ଗଲେଣି ତ ଆଉ କିଏ ଗାଁରେ ପୂଜାପାଠ ଆରମ୍ଭ କରିଦେଲେଣି। ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ଅଗ୍ନିକାଣ୍ଡରେ ଗାଁର 6ରୁ 7 ଜଣଙ୍କ ଘର ଦ୍ୱାର ପୋଡ଼ି ପାଉଁଶ ହୋଇଗଲାଣି। ଗାଁକୁ ଦୁଇ ଦୁଇ ଥର ଦମକଳ ଗାଡ଼ି ଆସି ନିଆଁ ଲିଭାଇ ସାରିଲାଣି, ହେଲେ କେମିତି ନିଆଁ ଲାଗୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଘଣ୍ଟସେରା ଗାଁ ନିକଟରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଣ୍ଟେଶ୍ୱରୀ ଗାଁର ଦିଗାମ୍ବର ବିନାଗୋର। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ମୃତଦେହକୁ ରଖି ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ବଲାଙ୍ଗୀର ମଧ୍ୟରେ ସଡ଼କ ଯୋଗେ ଯୋଗାଯୋଗ ବନ୍ଦ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ଓଡ଼ିଶା ସମେତ 6ଟି ରାଜ୍ୟର ପୋଲିସ ଅଫିସର ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗର ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ, ଅପରାଧ ନିୟନ୍ତ୍ରଣ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା, ଗୋଇନ୍ଦା ରିପୋର୍ଟ ଉପରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ 7ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ମହିଳା ଏବଂ ଶିଶୁ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ବୈଠକରେ ମୋହର ବାଜିପାରେ।
ସେହିପରି ନିଯୁକ୍ତି ନିୟମାବଳୀ, କ୍ୟାବିନେଟ୍ ପୁନର୍ବିନ୍ୟାସ ଆଦି ପ୍ରସ୍ତାବଗୁଡ଼ିକ ଉପସ୍ଥାପିତ ହୋଇପାରେ। ଦିଲ୍ଲୀରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବରେ ସାମିଲ ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 30 ଜିଲ୍ଲାର 50,000 ମହିଳା ହିତାଧିକାରୀ ଯୋଗ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଦୁଇ ମନ୍ତ୍ରୀ। ସେହିପରି ଓଡ଼ିଶାର 30 ଜିଲ୍ଲାରେ ପାଳନ କରାଯାଇଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 50,000 ମହିଳା ଯୋଗ ଦେଇଥିଲେ ଏହି ଉତ୍ସବରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ଦେହୁରଦା, ମୟୂରଭଞ୍ଜର ଯଶୀପୁର, ମାଟିଆଗଡ଼, କୋରାପୁଟର ନିଶାଣୀମୁଣ୍ଡା, ଯାଜପୁରର କଣ୍ଟିଆମାଳ ପ୍ରଭୃତି 30ଟି ଜିଲ୍ଲାର 50,000 ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଦୀର୍ଘଦିନ ପରେ ଆସନ୍ତାକାଲି ଖୋଲିବ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗତବର୍ଷ ଡିସେମ୍ବର 3 ତାରିଖରୁ ବନ୍ଦ ରହିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ କୋର୍ଟ ବନ୍ଦ କରି ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରି ଆନ୍ଦୋଳନ ଜାରି ରଖିଥିଲେ। ଆଗକୁ ନିର୍ବାଚନ ଆସୁଥିବାରୁ ଜିଲ୍ଲା ପ୍ରଶାସନର ନିବେଦନ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସନ୍ତାକାଲିଠାରୁ ଖୋଲିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ଏଥିସହିତ ଆନ୍ଦୋଳନକୁ କିଛି ସମୟ ପାଇଁ ସ୍ଥଗିତ ରଖିବାକୁ ମଧ୍ୟ ସଂଘ ନିଷ୍ପତ୍ତି ନେଇଛି। ଆସାମ ଗୋଲାହାଟରେ ବିଷାକ୍ତ ମଦ ପିଇ 16 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ମହିଳା ସାମିଲ ଅଛନ୍ତି। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ସଞ୍ଜୁ ଓରାଙ୍ଗ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ସିଓଲ ଶାନ୍ତି ପୁରସ୍କାର। ଆର୍ଥିକ ପ୍ରଗତି ପାଇଁ ସିଓଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସିଓଲରେ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିଛନ୍ତି। 14ତମ ସିଓଲ ଶାନ୍ତି ପୁରସ୍କାର ପାଇଁ 1300 ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଛାଯାଇଥିଲା। 1990ରେ ଆରମ୍ଭ ହୋଇଥିଲା ସିଓଲ ଶାନ୍ତି ପୁରସ୍କାର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆନ୍ତର୍ଜାତିକ ସ୍ତରରେ ଭାରତକୁ ସଫଳତା ମିଳିବାରେ ଲାଗିଛି। ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛି ଜାତିସଂଘ ସୁରକ୍ଷା ପରିଷଦ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ 15 ସଦସ୍ୟ ବିଶିଷ୍ଟ ସୁରକ୍ଷା ପରିଷଦରେ ସଦସ୍ୟ ଥିବା ଚୀନ ଭାରତକୁ ନିଜର ସମର୍ଥନ ଜଣାଇଛି। ଜୈସେ ମହମ୍ମଦ ସଂଗଠନ ଏଭଳି ଆକ୍ରମଣକୁ ଘୃଣ୍ୟ ଏବଂ କାପୁରୁଷ ଘଟଣା ବୋଲି ଜାତିସଂଘ ସୁରକ୍ଷା ପରିଷଦ ବର୍ଣ୍ଣନା କରିଛି। ଭବିଷ୍ୟତରେ ଆତଙ୍କବାଦୀ ସଂଗଠନକୁ ମିଳୁଥିବା ସମସ୍ତ ପ୍ରକାର ଆର୍ଥିକ ସହାୟତା ଉପରେ କଟକଣା ଲଗାଇବାକୁ ଜାତିସଂଘ ଗୁରୁତ୍ୱ ଦେଇଛି। ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ ପାକିସ୍ତାନରେ ରହୁଥିବା ଆତଙ୍କବାଦୀ ମାସୁଦ ଅଜହରର ନାଁ ଉଲ୍ଲେଖ ରହିଛି। ଆତଙ୍କବାଦର ମୁକାବିଲା ନେଇ ନୂଆଦିଲ୍ଲୀକୁ ସହଯୋଗ କରିବାକୁ ଜାତିସଂଘ ସୁରକ୍ଷା ପରିଷଦ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ମାସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ଭାରତର ପ୍ରସ୍ତାବକୁ ଚୀନ ସୁରକ୍ଷା ପରିଷଦରେ ବାରମ୍ବାର ବିରୋଧ କରିଆସୁଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଝଟକା ପରେ ପାକିସ୍ତାନର ଆତଙ୍କବାଦ ବିରୋଧୀ ପଦକ୍ଷେପ। ଲସ୍କରର ଦୁଇ ଆତଙ୍କବାଦୀ ସଂଗଠନକୁ ନିଷିଦ୍ଧ ଘୋଷଣା କରିଛି ପାକିସ୍ତାନ। ପାକିସ୍ତାନର ଜାତୀୟ ସୁରକ୍ଷା କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ହାଫିଜ ସଇଦଙ୍କ ଜମାତ ଉଲ୍ ଦାୱା ଏବଂ ଫଲାହି ଇନସାନିୟତ ଫାଉଣ୍ଡେସନକୁ ନିଷିଦ୍ଧ କରିଛି ପାକ୍ ସରକାର। ଜମାତ ଉଲ୍ ଦାୱା ହାଫିଜ ସଇଦର ଦ୍ୱାରା ପରିଚାଳିତ ସଂସ୍ଥା ଏବଂ ଫଲାହ ଇ ଇନସାନିୟତ ହାଫିଜର ସହଯୋଗୀ ଦାବତ୍ୟ ସଂସ୍ଥା ଅଟେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସବୁ ମହଲରୁ ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତରୁ ପାକିସ୍ତାନକୁ ଯାଇଥିବା ପୂର୍ବାଞ୍ଚଳର ପ୍ରମୁଖ ନଦୀର ବଳକା ପାଣି ନ ଛାଡ଼ିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବଳକା ଜଳସ୍ରୋତ ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ମୁହାଁ କରାଯିବ। ରାବି ନଦୀର ଶାହପୁର କାଣ୍ଡିରେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ନଦୀ ଜଳ ପ୍ରକଳ୍ପଗୁଡ଼ିକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିବ ବୋଲି ଟ୍ୱିଟ୍ ଯୋଗେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ପଶ୍ଚିମାଞ୍ଚଳ ନଦୀରୁ ପାଣି ଛାଡ଼ିବ ଭାରତ, କିନ୍ତୁ ପୂର୍ବାଞ୍ଚଳ ନଦୀରୁ ପାକିସ୍ତାନକୁ ଜଳ ଛାଡ଼ିବାକୁ ବାଧ୍ୟ ନୁହେଁ। ଭାରତରୁ ପାକିସ୍ତାନକୁ ଯାଇଥିବା ପୂର୍ବାଞ୍ଚଳ ନଦୀଗୁଡ଼ିକ ହେଉଛି ରାବି, ବିସ୍ ଏବଂ ସତଲେଜ। ଜାମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଘେରିବାକୁ ପାକିସ୍ତାନ ଜୋରଦାର ଉଦ୍ୟମ ଆରମ୍ଭ କରିଛି। ହେଲେ ନୂଆଦିଲ୍ଲୀରେ ହେବାକୁ ଥିବା ବିଶ୍ୱକପ୍ ସୁଟିଂ ପ୍ରତିଯୋଗିତା ପାଇଁ ପାକିସ୍ତାନର ଦୁଇ ସୁଟରଙ୍କୁ ଭିସା ଦେବାକୁ ଭାରତ ମନା କରିଦେଇଛି।
ଯାହାକୁ ନେଇ ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି ଆଇଓସି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭବିଷ୍ୟତରେ ହେବାକୁ ଥିବା ସମସ୍ତ ଇଭେଣ୍ଟ ଆୟୋଜନ ନେଇ ଭାରତୀୟ ଆବେଦନକୁ ସସ୍ପେଣ୍ଡ କରିଛି ଆଇଓସି। କେବଳ ସେତିକି ନୁହେଁ, ସମସ୍ତ ଆନ୍ତର୍ଜାତିକ ସ୍ପୋର୍ଟସ ଫେଡେରେସନକୁ ଇଭେଣ୍ଟ ଆୟୋଜନ ନ କରିବାକୁ ଆହ୍ୱାନ ଦେଇଛି। ଭାରତ ସରକାର ଇଭେଣ୍ଟ ପାଇଁ ସମସ୍ତ ଆଥଲେଟ୍କୁ କ୍ଲିୟର ରିଟେନ୍ ଗ୍ୟାରେଣ୍ଟି ନ ଦେବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି କମିଟି କହିଛି। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ 2026 ଯୁବ ଅଲିମ୍ପିକ୍, 2030 ଏସିଆନ୍ ଗେମ୍ସ ଏବଂ 2032 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ଇଂଲଣ୍ଡରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ କ୍ରିକେଟରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବ ନା ନାହିଁ, ସେ ନେଇ ଆଜି ବିସିସିଆଇ ନିଷ୍ପତ୍ତି ନେଇପାରେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକ ସମେତ ଏନେଇ ଆଜି ଦିଲ୍ଲୀରେ ବୈଠକ ଡାକିଛି। ମିଳିଥିବା ସୂଚନା ଅନୁସାରେ ସିଓଏ ପକ୍ଷରୁ ଡକାଯାଇଥିବା ବୈଠକରେ ଆଗକୁ ନିଆଯିବାକୁ ଥିବା ନିଷ୍ପତ୍ତି ଉପରେ ଚର୍ଚ୍ଚା କରାଯିବ। ଏନେଇ କ୍ରୀଡ଼ା ମନ୍ତ୍ରଣାଳୟ, ବୈଦେଶିକ ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ନିଆଯିବ। ବୈଠକରେ ବିଶ୍ୱକପ୍ରେ ପାକିସ୍ତାନର ବହିଷ୍କାର ନେଇ ଆଇସିସି ଉପରେ ଚାପ ପକାଇବାକୁ ନିଷ୍ପତ୍ତି ହୋଇପାରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱକପ୍ରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ଭାରତର ବହୁ କ୍ରିକେଟର ଯୁକ୍ତି ବାଢ଼ି ଆସୁଛନ୍ତି। ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବ ନା ନାହିଁ, ସେ ନେଇ ବିସିସିଆଇ ଆଜି ବୈଠକ ଡାକିଛି। ସେପଟେ ଏନେଇ ଟ୍ୱିଟ୍ କରି ନିଜ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ସେ କହିଛନ୍ତି, 1999 କାର୍ଗିଲ ଯୁଦ୍ଧ ସତ୍ତ୍ୱେ ଭାରତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିଥିଲା। ଏଥର ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ନ ଖେଳିଲେ କେବଳ ଟିମ୍ ଇଣ୍ଡିଆ 2 ପଏଣ୍ଟ ହରାଇବ ତା ନୁହେଁ, ବରଂ ଏହା ସରେଣ୍ଡର କରିବା ଭଳି ସ୍ଥିତି ହେବ। ଲଢ଼େଇ କରିବା ପୂର୍ବରୁ ଏହା ପରାଜୟ ସହିତ ସମାନ ହେବ ବୋଲି ଟ୍ୱିଟ୍ କରିଛନ୍ତି ଶଶି ଥରୁର। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୁଜରାଟର ସୁରତରେ ଥିବା କମ୍ପାନୀ ବିଶେଷ ଶାଢ଼ୀ ତିଆରି କରିଛି। କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଶାଢ଼ୀରେ ଭାରତୀୟ ଯବାନଙ୍କ ଶକ୍ତି ପ୍ରଦର୍ଶନ କରିଛି। ଶାଢ଼ୀରେ ତିନି ସେନାର ଶକ୍ତିକୁ ଅଲଗା ଅଲଗା ଭାବରେ ପ୍ରଦର୍ଶନ କରାଯାଇଛି। କମ୍ପାନୀର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଶାଢ଼ୀ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ସେନାଙ୍କର ଶକ୍ତି ପ୍ରଦର୍ଶନ କରିବା। ଏଥିସହିତ ବିକ୍ରି କରାଯାଉଥିବା ଶାଢ଼ୀର ଲାଭ ଅର୍ଥକୁ ପୁଲୱାମା ଶହୀଦଙ୍କ ସମ୍ପର୍କୀୟଙ୍କୁ ପ୍ରଦାନ କରାଯିବ ବୋଲି କମ୍ପାନୀର ନିର୍ଦ୍ଦେଶକ କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ପ୍ରତି ଦେଶର ଆକ୍ରୋଶ ବଢ଼ିବାରେ ଲାଗିଛି, ଯାହାର ସର୍ବାଧିକ ପ୍ରଭାବ ପଡ଼ିଛି ପାକିସ୍ତାନ ସହିତ ବ୍ୟବସାୟ ଉପରେ। ଅଟାରୀ ୱାଘା ସୀମା ଦେଇ ଯାଉଥିବା ବ୍ୟବସାୟ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏ ରାସ୍ତା ଦେଇ ପାକିସ୍ତାନ ପଟୁ ଆଉ କୌଣସି ବାଣିଜ୍ୟ ବ୍ୟବସାୟ ହେବ ନାହିଁ। ଏପରିକି ସାମଗ୍ରୀ କିଣାବିକା ଉପରେ ମଧ୍ୟ ଲାଗିଛି କଟକଣା। ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀମାନେ ସମର୍ଥନ କରିଛନ୍ତି। ସେପଟେ କାଶ୍ମୀର ଦେଇ ରାସ୍ତା ଖୋଲା ରହିଛି। ଫଳରେ ଅଟାରୀ ୱାଘା ସୀମାରେ ଲାଗିଥିବା ପ୍ରତିବନ୍ଧକ ସେତେଟା ପ୍ରଭାବ ପଡୁନଥିବାର ଦେଖିବାକୁ ମିଳିଛି। ପୁଲୱାମା ଆକ୍ରମଣ ପରେ କାଶ୍ମୀର ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ରୋକିବା ଲାଗି ନିଆଯାଉଥିବା ପଦକ୍ଷେପ ସଂକ୍ରାନ୍ତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ 11ଟି ରାଜ୍ୟ ସରକାରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। କାଶ୍ମୀର ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ 11ଟି ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଦିଲ୍ଲୀ ପୋଲିସ ମୁଖ୍ୟଙ୍କୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ଜଣେ ଆତଙ୍କବାଦୀ ନିହତ। ଏବେ ବି ଦୁଇ ଆତଙ୍କବାଦୀ ଲୁଚିଥିବାର ସମ୍ପୃକ୍ତ ଅଞ୍ଚଳରେ ସଂଘର୍ଷ ଜାରି ରହିଛି। ସୋପୋରର ୱାରାପୋରା ଅଞ୍ଚଳରେ ଏହି ଏନକାଉଣ୍ଟର କରାଯାଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ ତିନି ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ପାଇବା ପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ଆରମ୍ଭ କରାଯାଇଥିଲା, ଯାହାର କଡ଼ା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବିହାରର ଗୋପାଳଗଞ୍ଜରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି 6 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଲୋକମାନେ ଶୋଇଥିବା ବେଳେ ସର୍ଟ ସର୍କିଟ୍ ହୋଇଥିଲା। ଆହତଙ୍କୁ ନିକଟସ୍ଥ ସଦର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନ୍ଡିଏରୁ ଅଲଗା ହୋଇପାରେ ଅପନା ଦଳ। ଏନେଇ ଅନୁପ୍ରିୟା ପଟେଲ ଏବଂ ତାଙ୍କର ସ୍ୱାମୀ ତଥା ଦଳର ଅଧ୍ୟକ୍ଷ ଆଶିଷ ପଟେଲ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିବାର ଜଣାପଡ଼ିଛି। ଦିଲ୍ଲୀରେ ଏହି ବୈଠକ ପାଖାପାଖି 3 ଘଣ୍ଟା ଧରି ଅନୁଷ୍ଠିତ ହୋଇଥିଲା।
ଫେବୃଆରୀ 28 ତାରିଖରେ ଅପନା ଦଳ ଏନ୍ଡିଏରୁ ଅଲଗା ହେବା ନେଇ ଘୋଷଣା କରିବାର ସମ୍ଭାବନା ରହିଛି। ଅପନା ଦଳର ଅଧ୍ୟକ୍ଷ ହେଉଛନ୍ତି ଆଶିଷ ପଟେଲ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛି। ବିଶେଷକରି ଉତ୍ତରପ୍ରଦେଶରେ ଦଳ ଅଧିକ ଗୁରୁତ୍ୱ ଦେଉଛି। ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ପରଠାରୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପିକୁ ନେଇ ଲଗାତାର ବୈଠକ କରିବାରେ ବ୍ୟସ୍ତ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରିୟଙ୍କା ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ପ୍ରିୟଙ୍କାଙ୍କ ସମେତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ସମସ୍ତ ସମ୍ପାଦକ ସାମିଲ ହୋଇଥିଲେ। ବୈଠକରେ ଲୋକସଭା ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ଉପରେ ଆଲୋଚନା କରାଯାଇଛି। ସପା ବିଏସ୍ପି ମେଣ୍ଟ ହେବା ପରେ କଂଗ୍ରେସ ରାଜ୍ୟର ସମସ୍ତ ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ନେଇ ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ 25ଟି ଆସନ ପାଇଁ ନିଜର ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ଜଣାପଡ଼ିଛି। ସେହିପରି ରାଜ ବବ୍ବରଙ୍କ ସ୍ଥାନରେ ନୂଆ ୟୁପି କଂଗ୍ରେସ ସଭାପତି ନିଯୁକ୍ତି ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଦୁର୍ବୃତ୍ତମାନେ ଏକ ଗୋଲ୍ଡ ଲୋନ୍ ଫାଇନାନ୍ସ କମ୍ପାନୀରୁ 15 କିଲୋ ସୁନା ଲୁଟି ନେଇଛନ୍ତି। ସହରର ବ୍ୟସ୍ତବହୁଳ ବେଗମପୁଲ ରୋଡ ଅଞ୍ଚଳରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ ମୀନାପୁରମ ଗୋଲ୍ଡ ଲୋନ୍ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। ପରେ ସେମାନେ ସୁନା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସୁନାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ମାତ୍ର 5 ମିନିଟ୍ ମଧ୍ୟରେ ଦୁର୍ବୃତ୍ତମାନେ ସମସ୍ତ ସୁନାକୁ ଲୁଟ୍ କରିବାରେ ସଫଳ ହୋଇଛନ୍ତି। ମାର୍ଚ୍ଚ 5ରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନର ତାରିଖ। ନିର୍ବାଚନ କମିଶନ ମାର୍ଚ୍ଚ 5ରେ ସାଧାରଣ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ବୋଲି ସୂତ୍ରରୁ ଖବର ମିଳିଛି। ପୂର୍ବରୁ ନିର୍ବାଚନ କମିଶନ ଫେବୃଆରୀ 28 ତାରିଖ ଆଗରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମନି ଲଣ୍ଡରିଂ ମାମଲାରେ ରବର୍ଟ ଭଦ୍ରାଙ୍କୁ ପୁଣି ଥରେ ପଚରାଉଚରା କରାଯାଇଛି। ସକାଳ 10ଟା 30 ପରେ ରବର୍ଟଙ୍କୁ ପଚରାଉଚରା କରାଯାଇଛି। ଏହା ପୂର୍ବରୁ ବୁଧବାର ଦିନ ରବର୍ଟଙ୍କୁ ପଚରାଉଚରା କରାଯାଇଥିଲା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ 2018-19 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ସୁଧହାରକୁ 8.65%କୁ ବୃଦ୍ଧି କରାଯାଇଛି। 2017-18ରେ ଏହା 8.55% ଥିଲା। ଏହା ପୂର୍ବ ବର୍ଷ ଅର୍ଥାତ୍ 2016-17ରେ ଏହା 8.65% ଥିଲା। ଏହାଫଳରେ ସାରା ଦେଶରେ ଥିବା ପ୍ରାୟ 6 କୋଟି ଇପିଏଫ୍ଧାରୀ ଉପକୃତ ହେବେ। ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ସୂଚନା ଦେଇଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ହେଉଛି ଇପିଏଫ୍ଓର ସର୍ବୋଚ୍ଚ ପରିଚାଳନା ସଂସ୍ଥା। ଏହି ବୋର୍ଡ ବୈଠକରେ ହିଁ ସୁଧ ହାର ବଢ଼ାଇବା ଉପରେ ନିଷ୍ପତ୍ତି ନିଆଯାଇଥିଲା। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।